ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆଜି ହେଉଛି ମଙ୍ଗଳବାର, ପବନ ସୁତ ଆଉ ଅଞ୍ଜନୀ ପୁତ୍ର ହନୁମାନଙ୍କ ବାର ଆଜି। ଆଉ ତାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବି ସେମ୍ ସେମ୍, ମାନେ ମୁଁ ଏତେ ଭଲରେ ନାହିଁ। ଆଉ ଗୋଟେ ବହୁତ ବଡ଼ କଥା ହେଲା, ମୁଁ ମୋ ପାଇଁ କେବେ ଠାକୁରଙ୍କୁ ଡାକେନି। ଆଉ ମୁଁ ମାନେ ମୋ ପ୍ରିୟ ପରିଜନମାନଙ୍କ ପାଇଁ ଡାକେ। ଆଉ ଗେସ୍ କର, ପ୍ରିୟ ପରିଜନ ପାଇଁ। ଆଉ ଆପଣ ତ ଏବେ ମାନେ ମୋ ସାଥିରେ ଯୋଡ଼ି ହେଲେଣି, ମାନେ ଆପଣ ବି ମୋର ପ୍ରିୟ ପରିଜନ ହେଇଗଲେଣି। ଆଉ ଠାକୁରଙ୍କ ଦ୍ୱାରା ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଦିନ ମୋର ଆରମ୍ଭ ହେଲା ଏବେଠୁ। ସେ ତ ସକାଳୁ ଉଠିଲେ, ସେ କାଲିର କିଛି ଥିଲା, ସରିଗଲା। ଆଜି ମାନେ ଆମେ ଫ୍ରେଶ୍ ହେଇସାରିଲା ପରେ ଆଜିର ଦିନ ଆରମ୍ଭ ହେଲା। ଯାଉଛି ପୂଜାପୂଜି କରିବି। ପୂଜାପୂଜି କରିକିନା ଆପଣମାନଙ୍କ ସହିତ କଥା ହେଉଛି। ଠାକୁରଙ୍କୁ ଟିକେ ଡାକିଦିଏ। ହଁ, ଆଉ ମୁଁ ମାନେ ମୋର ଗୋଟେ ଆଡ଼ଭାଇସ୍ ସମସ୍ତଙ୍କ ପାଇଁ, 24 ଘଣ୍ଟାରୁ ଠାକୁରଙ୍କୁ ନିହାତି 2-3 ଘଣ୍ଟା ଦିଅନ୍ତୁ। 24 ଘଣ୍ଟା ତ ଆମ ପାଇଁ ଅଛି ନା, ଦିନ ରାତି 24 ଘଣ୍ଟା ମିଶିକି 24 ଘଣ୍ଟା। 24 ଘଣ୍ଟାରୁ ନିହାତି 2-3 ଘଣ୍ଟା ବାହାର କରି ଠାକୁରଙ୍କ ପାଇଁ ଦିଅନ୍ତୁ। ତେଣିକି ଯାହା ହେଉଛି ହେଇଯାଉ। Hello, hi, welcome back to my channel, friends. ଦେଖନ୍ତୁ, ଟିଭି ଲାଗିଛି ନା, ସାଉଣ୍ଡ ଟିକେ ଦେଖନ୍ତୁ। ଟିଭି ଲଗେଇ ଦେଇଛି ମୋ ପୁଅ। ସେମ୍ କଥା ୟାର, ସବୁବେଳେ ସେଇ ଗୋଟେ କଥା। ଗୃହିଣୀମାନଙ୍କ ପାଇଁ ସେମ୍ କଥା। ସକାଳୁ ଉଠ, ବାସି କାମ ସାର, ଗାଧେଅ, ଗାଧାଅ, ଠାକୁର ପୂଜା କର, ରୋଷେଇ କର। ବାସ୍ ଫରକ ଏତିକିଟା, ରୋଷେଇଟା କିଛି ବଦଲା ହୁଏ। ଆଜି ଏଇଟା ତ କାଲି ସେଇ ଆଇଟମ୍, କାଲି ସେଇ ଆଇଟମ୍ ତ କାଲି ସେଇ ଆଇଟମ୍, ଏମିତି। କିନ୍ତୁ କ'ଣ କରିବା, ମୋ ପକ୍ଷରେ ତ ମୋ ପାଇଁ ଆଇଟମ୍ ଗୁଡ଼ା ସେମ୍ ହେଇଯାଉଛି ନା, ମାନେ ମୋ ପାଇଁ ହେଇଯାଉଛି, ତାଙ୍କମାନଙ୍କ ପାଇଁ ନୁହଁ। ଯେହେତୁ ମୋର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଓଷା ପଡ଼ୁଛି, ତେଣୁକରି ଓନ୍ଲି ଆଉ ଓନ୍ଲି ମୋର ଅରୁଆ ଡାଲମା ହିଁ ହେଉଛି। ତେଣୁକରି ମୁଁ ତାଙ୍କ ପାଇଁ ଉଷୁନା ରାନ୍ଧିଲେ ବି ମୋ ପାଇଁ ଅରୁଆ ଡାଲମା ନିଶ୍ଚିତ କରିବାକୁ ପଡ଼ୁଛି। କିନ୍ତୁ ଆଜି ଅରୁଆ ଡାଲମା, ଆଜି ଉଷୁନା ହେବନି, କାରଣ ଆଜି ବହୁତ ସାରା ପଖାଳ ବଳି ପଡ଼ିଛି। ତେଣୁକରି ବାପା ଏତିକି ଯୋଡ଼େ ଭାତ ଖାଉଛନ୍ତି, ଆଜି ଟୋଟାଲି ହିଁ ଅରୁଆ ହେବ। ଆଉ ଦେଖନ୍ତୁ, ମୋର ଏଇଠି ଭାତ ବସି, ଭାତ ମାନେ ଚାଉଳ ପଡ଼ିନି, ଓନ୍ଲି ପାଣି ବସିଛି। ଆଉ ଏଠି ଡାଲମା ଅଲରେଡ଼ି ସିଝିକି ଅଛି, ଖାଲି ଟିକେ ଛୁଙ୍କ ଲାଗିବ। ଡାଲମା ବନେଇବା କେତେ ସହଜ ନା? ପରିବା ପାଣି ବସେଇ ଦିଅ, ପରିବା ପକାଇ ଦିଅ, ଲୁଣ ହଳଦୀ ପକାଇ ଦିଅ, ଟୋଟାଲ୍ ଜାଇ ଡାଲି ପକାଇ ଦିଅ, ସଇଲା। ଛୁଙ୍କ ଲଗେଇ ଦିଅ, ଡାଲମା ହେଇଗଲା। ଡାଲମା ବନେଇବା ବହୁତ ସହଜ ନା? ଆଉ ଆମମାନଙ୍କ ପାଇଁ ତ ଆହୁରି ମାନେ ବଢ଼ିଆ, କାରଣ କିଏ ମସଲା ବାଟ, ତରକାରୀ କର, ଏତେ କାମ କିଏ କରିବ? ଡାଲମା ହିଁ କରିଦେବା। ନାଇଁ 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 ନାଇଁ, କେହି ଏମିତି କରିବେନି। ଯାହାଟା ଆପଣ ଘରର ଘର ଲୋକମାନଙ୍କର ଯାହା ବି ମାନେ ଅର୍ଡ଼ର, ସେଇ ଅନୁସାରେ ରୋଷେଇ କରିବେ, ନାଇଁ ତ ସ୍ୱାମୀମାନଙ୍କ ଠାରୁ ଅଯଥା ଗାଳି ଶୁଣିବେ। ତେଣୁ କରିକି ମୋ କଥାରେ ଜମା ବି ପଡ଼ିବେନି। ମୋର ଓଷା ବୋଲିକା ତ ମାନେ ମୋ ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଡାଲମା କରୁଛି, ନହେଲେ ମୁଁ ବି ନିଶ୍ଚିତ କିଛି ମସଲା ତିଆରି କରିଥାନ୍ତି। ହଁ, ମସଲା ତିଆରି କରିବି, କିନ୍ତୁ ସବୁଥିରେ ଅଏଲ୍ କମ୍, ତେଲ ମସଲା ପୁରା କମ୍ ଖାଇବେ। କାରଣ ପାଟି ଯଦି ପାଟିକି ଆମର ଚିକଣା ଲାଗିବ, କିନ୍ତୁ ବଡି ପାଇଁ ବହୁତ ଖରାପ। ତେଣୁକରି ତେଲ ମସଲା ଯେତେ ପାରିବେ ମାନେ ଆଡ଼ଜଷ୍ଟ କରିକିନା ତେଲ ମସଲା ଖାଇବେ। ଅତ୍ୟଧିକଟା too much anything is bad, ଗୋଟେ ଯେମିତି କଥା ଅଛି, ଏଇଟା ଏଇଠି ସତ ହେଇଯିବ। ତେଣୁକରି ବେଶୀ ତେଲ ମସଲା ଖାଇବେନି। ଆଉ ଡାଲମା ଯଦି ପାରିବେ, ଯଦି ଘର ଲୋକଙ୍କୁ ଏଗ୍ରି କରିକି ଡାଲମା ଖୋଇପାରିବେ, ଆହୁରି ବଢ଼ିଆ। କିନ୍ତୁ ଆମ ଘର ଲୋକ ଡାଲମା ଖାଇବାକୁ ଭଲ ପାଆନ୍ତିନି, ବାପା ଭଲ ପାଆନ୍ତିନି। ଆମେ ସମସ୍ତେ ଭଲ ପାଉ, ବାପା ଭଲ ପାଆନ୍ତିନି। ଆଉ ତାଙ୍କ ପାଇଁ ଆଉ ଗୋଟେ କ'ଣ ଭଜା ଫଜା, ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ମୁଁ କିନ୍ତୁ ଖାଇବିନି, ମୁଁ ଓନ୍ଲି ଭାତ ଡାଲମା ଖାଇବି। ଆଉ ଟିକେ ଲେମ୍ବୁ ହେଇଗଲେ ମୋର ଚାଙ୍ଗା। ଆଉ ତାଙ୍କ ପାଇଁ ଟିକେ କରିବି କ'ଣ ଭଜା, ଟିକେ ଛୁଇଁ ଭଜା ହେଉ କି ଜହ୍ନି ଭଜା ହେଉ, ଯାହା ଥିବ ପୋଟ ମାନେ ପରିବା ଦେଖିକିନା ତାଙ୍କ ପାଇଁ ଭଜା କରିବି। ଆଉ ଏବେ କ'ଣ, ଏବେ ଯାଉଛି ଚାଉଳ ପକେଇବି। ଆଉ ଚାଉଳ ପକେଇଲେ ତ ଭାତ ଗାଳିବି ନା, ଚାଉଳ ପକେଇ ସାରି ଭାତ ଗାଳିବି, ତାପରେ କିଛି ଭଜା ଫଜାର ବ୍ୟବସ୍ଥା କରିବି। ଡାଲମାଟା ଛୁଙ୍କ ଲଗେଇ ସାରି ଭଜା ଫଜାର ବ୍ୟବସ୍ଥା କରିବି। ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଟିକେ ଚାଉଳ ପକେଇ ଦିଏ। 2ଟା ବାଜିନି, ଖାଇବାକୁ ଆସିଲେଣି। ସବୁବେଳେ ଗୋଟେ ଟାଇମ୍ ରଖିବା କଥା ନା, 2ଟା ବାଜିନି କ'ଣ ଖାଇବାକୁ ଆସିଛ? ଆଁ ଆଁ କ'ଣ?
ଖାଇବାକୁ, ଖାଇବାକୁ।
ଖାଇବାକୁ 2ଟା ବାହିନି।
2ଟା ନବ କ'ଣ ଖାଇ 2ଟା ଖାଇବନି?
ହଁ, ଠିକ୍ ଠାକ୍ କଥା କୁହ, ସୁଟିଂ ହେଉଛି। 2ଟା ବାଜିନି, କ'ଣ ଖାଇବ? ତମେ ତ କହିଥିଲ ମୁଁ 2ଟା ପୂର୍ବରୁ ଖାଇବି। ହାଁ।
ଆପଣଙ୍କ ଘରେ ଏମିତି ହୁଏ କି? ଗୋଟେ କହିବେ ଗୋଟେ କଥା, କରିବେ ଗୋଟେ କଥା, ଏମିତି ହୁଏ କି? ଦେଖନ୍ତୁ, ଆମ ଘରେ ଏମିତି ହେଉଛି। ଆଉ ଟିକେ କ'ଣ କୁହ। ଦେଖନ୍ତୁ, ଏଇଠି ଟିକେ ଲଙ୍କା ଭାଜୁଛି ଗୁଣ୍ଡ କରିବାକୁ। ଆସିକି ବସିଲେଣି ଖାଇବା ପାଇଁ। ଆଉ ପୁରା ରାଗିକି ପୁରା ଲଙ୍କା ହେଇଗଲେଣି। ଆଉ ଟିକେ ସେ ଖାଇ ପିଇ ସାରିଲେ ମୁଁ କରୁଛି, ଖାଇଲା ବେଳେ। ଦେଖନ୍ତୁ, ବୁଲୁଛନ୍ତି ଟିକେ। ଆଉ ରୋଷେଇ ସରିଲାଣି, ଖାଇବେ। ସରିନି, ମାନେ ଭାତଟା ବସିଛି, ଟିକେ ହେବ। ହେଇସାରିଲେ ଗାଳିବି, ଗାଳିଲେ ଖାଇବେ। ସେ ବୁଲୁଥାନ୍ତୁ ବୁଲୁଥାନ୍ତୁ, ତାଙ୍କୁ ଏଇଖିଣା ଡାକିଲେ ସେଇଠୁ କହିବେ ଖାଇବାକୁ ଦିଅ। ଘରକୁ ପଶିଲା ମାନେ କହିବେ ଖାଇବାକୁ ଦିଅ। ସେ ଟିକେ ବୁଲୁଥାନ୍ତୁ, ଟିକେ ଟାଇମ୍ ସିଆଡ଼େ ପଳେଇବ। ଆଉ ତାପରେ ଆସି ହେଇସାରିଥିଲେ ମୁଁ କହିବି, ତୁମେ ଆସୁନ, ଏତେ ଟାଇମ୍ ହେଲାଣି, ଖାଇବ। ହଁ, ତମେ ନିଜେ ବୁଲୁଛ, ମୋତେ କହୁଛ ଡେରି ହେଲାଣି, ଏମିତି କହିବି। ଆଉ ଏଇଟା ମୋର ଟ୍ରିକ୍। ଆଉ ଦେଖନ୍ତୁ, ଏଇଠି ହେଇ କ'ଣ ସେଠି କରୁଛନ୍ତି କେଜାଣି। ଗେଣ୍ଡୁ ଗଛ ପୋତିଥିଲେ, ଗେଣ୍ଡୁ ଗଛକୁ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ଆମ ବାରି। ହେଇ ପୁରା ଯେଉଁ ଦେଖୁଛନ୍ତି ପାଚିରି, ସେ ପାଚିରିଠୁ ସେମିତି ପୁରା ଲଗେଇକି ଆମ ବାରି। ଆଉ ସେଇଠି ସେ ଗେଣ୍ଡୁ ଗଛ ଗୁଡ଼ା ସବୁ ପୋତି ଦେଲେ। ତାଙ୍କୁ ଟିକେ କାହିଁ ଛିଣ୍ଡେଇଲ କାହିଁ? ହେଇ ସେ ଗୋଟେ କାଟ ପଡ଼ିଲା, ସେ ଚାଖୁଣ୍ଡାରେ ଗୋଟା କ'ଣ ସେଇ ବୋଧେ ଭାଙ୍ଗି ଯାଇଛି। ହେଇନି ଶୀତ। ହଁ, ହେଲାଣି ହେଲାଣି। ପୋତି ଦିଅ, ଗଛ ପୋତି ଦିଅ। ଆଉ କୋଉଠି କ'ଣ ଅଛି ପୋତି ଦିଅ। ବାହାଦୁରୀ ଦେଖେଇବାକୁ। କ'ଣ ହେଲା? ଶାଗ ନବ? ଆଁ, କ'ଣ କହୁଛ?
ଭାଇ ଡାକୁଛି, ଖାଇବୁ।
କ'ଣ କହୁଛ କହୁନ? ଆଁ, ଖାଇ ଦେଇ ଯାଅ, ପାଟି କର ନା। ଯାହା ହେଇଛି ମନ ଶାନ୍ତିରେ ଖାଇବ। ଘରେ ଯାହା ହଉଛି ମନ ଶାନ୍ତିରେ ଖାଅ। କ'ଣ ହେଲା? ଆଁ, ସେ କେମିତି ହଉଛି ଏଠି ଦେଖନ୍ତୁ। ଏଇଟା କଲେ ବୁଲୁଛି ନା ନା, ହଉ ତା ହଉ ତା। ଖାଇ କୁଆଡ଼େ ଯିବ? ଆଁ ଆଁ?
ଶୋଇବି।
ଶୋଇବ? ଶୁଅ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ କ୍ଷୀର ହେଇଗଲା। ଏଇଠି ଛେନା ବସେଇଛି। ଏ ଘୋଡ଼େଇ ଦେବା, ଶୀଘ୍ର ହେଇଯିବ। ଫୁଟିଗଲେ ଛେନା ପାଣି ଓଜାଡ଼ିବି। ଆଜି ସେମିତି କିଛି ରୋଷେଇ ନାହିଁ। ସେ ବି ଖାଇବେନି ଘରେ, କୁଆଡ଼େ ବାହାରେ ଖାଇବେ କହିଲେ। ଉତୁରିଲା ଉତୁରିଲା, ଆରେ ରେ ରେ, ଉତୁରିଗଲା ଉତୁରିଗଲା ଉତୁରିଗଲା। ହଁ, ଯିଏ ବି କ୍ଷୀର ବସାଉଛନ୍ତି ବି କେୟାରଫୁଲି ବସାନ୍ତୁ, କାରଣ କ୍ଷୀର ଉତୁରିଲେ ଭଲ ନୁହଁ କୁହନ୍ତି। ଦେଖନ୍ତୁ, ଏଇଟା ଛେନା ପାଣି ଉଜୁଡ଼ା ହେବ। କି କ'ଣ ଏମିତି କହିଗଲେ ମୁଁ ଖାଇବିନି, ମୁଁ ଠିକ୍ସେ କହିପାରିବିନି କ'ଣ କରିବେ, କିନ୍ତୁ ଘରେ ଖାଇବେନି ଏତିକି ଜାଣିଛି। ଆଉ ବାପାଙ୍କ ପାଇଁ ଛେନା ବସେଇଛି ଏଇଠି। ଆଉ କ୍ଷୀର ଅଲରେଡ଼ି ସିଝେଇଛି। ମୋ ପୁଅ ଟିକେ କ୍ଷୀର ଆଉ ଚୁଡ଼ା ଗୁଣ୍ଡ ଖାଇବ। ଆଉ ମୋ ଝିଅ ଟ୍ୟୁସନ୍ରୁ ଆସି ଭାତ ଥିଲା ଦିନର, ଅରୁଆ ଡାଲମା ଖାଇଦେଲା, ସେ କିଛି ଖାଇବନି। ଆଉ ମୁଁ ଜଣଙ୍କ ପାଇଁ ଥୋଡ଼ି ନା ରୋଷେଇ କରିବି, ଆଉ ଯାହା ଥିବ ଚଳେଇଦେବା ଆଉ ସେଇଥିରେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ଟେ ହଉ ଆଉ ଲାଇକ୍ଟେ ହଉ, ଆଉ ତେଣିକି ଯାହା ହେଉଛି ହଉ। ରଖୁଛି, ବାଏ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଗୁଡୁ, ଟିକେ ହାଇ କହିଦେଲୁ। ଗୁଡୁ, ଟିକେ ହାଇ କହିଦେଲୁ। ହାଏ। ହଁ, ତୁ ଖାଉଛୁ ସବୁ ଦେଖିବେ। ହଁ, କହୁଛି ମୁଁ ଖାଉଛି, ସମସ୍ତେ ଦେଖିବେ। ମୋ ଗୁଡୁ ଏ କ୍ଷୀର ପାଉରୁଟି ଖାଇବ କହିଲେ, ମୋତେ କ୍ଷୀର ପାଉରୁଟି ଖାଇବ। ଦେଖନ୍ତୁ, ଆରେ ଆରେ, ଛିଡ଼ି ପଡ଼ିବ। ଡାକି ନମସ୍କାର କରିଦେଲୁ ସମସ୍ତଙ୍କୁ, ନମସ୍କାର କରିଦେଲୁ ସମସ୍ତଙ୍କୁ, ନମ କରିଦେଲୁ, ନମ କରିଦେ, ନମ କରିଦେ ବାବୁଲୁ, ବାବୁଲୁ, ସମସ୍ତଙ୍କୁ ନମ କରିଦେଲୁ, ନମ କରିଦେ। ହଁ, ହାଏ ଏମିତି କରିଦେ, ହାଏ, ଆସନ୍ତୁ ଆସନ୍ତୁ। କହ ମୋ ବୋଉ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବ, ତାକି ମୋ ବୋଉର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ।
ନିଦ ମାଇଲାଣି? ନିଦ ମାଇଲାଣି? ହଉ, ତୋ ବୋଉ କାଇଁ? ତୋ ବୋଉ ଏଇଟା। ଆମ ସାଇ କାଇଁ? ଏଇଟା। ହଉ, ଖାଦ୍ୟ ଉପରେ ଗୁଏ ପଡ଼ୁଛି, ଦେଖେଇ ଦେ। ମୁଁ ପାଉରୁଟି ଖାଉଛି। ଚେକା ମଲି ପକା ଆଗେ, ଚେକା ମଲି ପକା, ଚେକା ମଲି। ହଁ, ଆଉ ତୋତେ ଅ ଲେଖି ଯାଇଛି? ହଁ, ଲେଖିଲୁ ଟିକେ, ଦେଖିବେ ସବୁ। ଲେଖିଦେଲୁ ଅ ଟିକେ ଆଣିକି। ହଁ, ର ର। ହଁ, ଯାଇଛି ଅ ଆ ଲେଖିବ ବୋଲି। କହିଦେଲି ଟିକେ। ରୁହ ରୁହ। ବାଏ କରିଦେଲି, ବାଏ ବାଏ କହିଦେ, ବାଏ, ରହୁଛି, ଗୁଡ୍ ନାଇଟ୍। ଖାଇବି କହିଦେ, ଖାଇବି ଯାଉଛି କହିଦେ, ଖାଇବି।